ତ କ'ଣ କରିବା, ଆଗେ ଗୋଳେଇବା ଝୋଳ ଭାତରେ ଭଲସେ ଆଉ ଷ୍ଟାର୍ଟ କରିବା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଡବାର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଲାଣି ପାଖାପାଖି ଦିନ 2ଟା, ଆଉ ଓମିକ୍ରନ୍ର ମାତ୍ରା ଭୁବନେଶ୍ୱର କ'ଣ ଓଡ଼ିଶାରେ ପୁରା ଫୁଲ୍ ଦମ୍ରେ ପିକଅପ୍ରେ ଅଛି। ମୋତେ ଲାଗୁଛି 25-26 ଆଡ଼କୁ ଫୁଲ୍ ଦମ୍ ନେଇଯିବ ପିକଅପ୍। ତ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ତା ଭିତରେ ଯେତିକି କାମ ହେଉଛି, ବୁଲାବୁଲି ହେଉଛି, ସେତିକି କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। Stay tune. ତ ଭାଇମାନେ, ଆସି ପହଞ୍ଚେଇଛି ପାଣିବିହାର, ଜଷ୍ଟ କ୍ରସ୍ କରୁଛି। ଓହ, ମାହୋଲ ଏମିତି, କ'ଣ ବନେଇବି କ'ଣ ବନେଇବିନି ବ୍ଲଗ୍ ସେୟା ଭାବୁଛି ବାସ୍। କୋଭିଡ଼ ଚକ୍କରରେ ପୁରା ମୁଣ୍ଡ ଟିଣ। ଏ ଶଳା କୋଭିଡ଼ କାହାକୁ ଛାଡ଼ିବନି, କାହାକୁ ନାହିଁ। ଆଉ ସମସ୍ତେ ଦୟାକରି ଭାଇମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଗକୁ ଯାଇକି ବହୁତ କିଛି ଅପସନ୍ ମିଳିବ, ପଇସା କମେଇବାକୁ, କାମ କରିବାକୁ, ବୁଲିବାକୁ ବହୁତ କିଛି ମିଳିବ। ବଟ୍ ଏବେ ଦୟାକରି ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ। ତ ଭାଇମାନେ, ଆସି ପହଞ୍ଚିଗଲି ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଆମ ରୋଡ଼। ଆମ ରୋଡ଼ କ'ଣ, NH road. ତ କଥା କ'ଣ ଭାଇମାନେ, ଯେଉଁ ଜାଗା ଯାଇଥିଲି ବିରିୟାନୀ ଆପଣ ଶୁଣି ସାରିବେଣି, ଆଗକୁ ଥିଲା କ୍ୟାମେରା ତ ସେ ବୁଲେଇ ପାରିଲିନି। ତ କଥା କ'ଣ ନା, ସେଠି ସରିଯାଇଛି ନନଭେଜ୍ ବିରିୟାନୀ। ତ ବିରିୟାନୀ ଭେଜ୍ କିଏ ଖାଏ? ଭେଜ୍ ତ ସେମିତି ଭାତ ଡାଲି ଘରେ ଖାଇଦେବ। ତ କାମ ନୁହଁ, ଯିବା ଆଉ ମାଆର ହାଣ୍ଡିଶାଳ ଯିବା, ସେଠି ଦେଖିବା କେମିତି କ'ଣ ବନେଇଛନ୍ତି ଆଜିର ଖାଇବା। ସେଠି ଖାଇବା ଦେଖିବା, କ'ଣ ଗୋଟେ ଖାଇବା, ଭେଜ୍ ଚିକେନ୍ ଫିକେନ୍ ଖାଇକି ଆପଣମାନଙ୍କୁ ଅପଡ଼େଟ୍ କରୁଛୁ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆସି ପହଞ୍ଚିଗଲୁ ମାର ହାଣ୍ଡିଶାଳ। ପାର୍କିଂଟି କେଉଁଠି ଆଗରେ ବାଡ଼େଇଦେବା, ଆଉ ଫାଙ୍କା ଅଛି ଯେତେବେଳେ। ଚାଲନ୍ତୁ, ପୁରା ଭିଡ଼ ଅଛି ବି। ଠିକ୍ ଅଛି, କଥା ହବା। ମାର ହାଣ୍ଡିଶାଳ ଖାଇକା ଆପଣଙ୍କୁ ଅପଡ଼େଟ୍ କରୁଛୁ କ'ଣ ହେଉଛି କ'ଣ ନାହିଁ। Stay tune.
ବଢ଼ିଆ ଗେଟଅପ୍ କରିଦେଲେଣି, ମସ୍ତ ବଢ଼ିଆ ଅଛି। ନମସ୍କାର। ଅଛି?
ହଁ, ଅଛି।
ହବ?
ଆଜ୍ଞା ସାର୍, ବସନ୍ତୁ।
ଦିଅ। ଏମିତି କିଛି ଆମ୍ବିଏନ୍ସ, ବଢ଼ିଆ ବଢ଼ିଆ କଟେଜ ବନେଇଛନ୍ତି। ଏଇଠି ବସି ପଡ଼ିଆ। ବାह, ବଢ଼ିଆ ବନେଇଛ। ଏଇଟା କଟେଜ ଷ୍ଟାଇଲ୍। କ'ଣ ହବ?
ଦେଶୀ ଚିକେନ ନା ମଟନ?
ମଟନ୍ ଖାଇବିନି, ଦେଶୀ ଚିକେନ ଆଳୁ।
ଦେଶୀ ଚିକେନ, ମଟନ ଝୋଳ, ଆଳୁ।
ହଁ।
ଆଉ ଦେଶୀ ଚିକେନ ଆଉ
ଆଉ ଯାହା ଚିପ୍ସ ଫିପ୍ସ, ଯାହା ଶାଗ ଫାଗ ଯାହା। ତ ଏମିତି କିଛି ଆମ୍ବିଏନ୍ସ ଆଙ୍କର ମାର ହାଣ୍ଡିଶାଳ। ଏଇଟା ନୂଆ ବନେଇଛନ୍ତି ଏବେ, ସୁପର ଲାଗୁଛି। କଟେଜ ଗୁଡ଼ା ବଢ଼ିଆ ହେଇଛି। ଫ୍ୟାମିଲି ସହିତ ଆସନ୍ତୁ ଆଉ ମଜା ନିଅନ୍ତୁ। ବଢ଼ିଆ ସେ ଲନ୍ ଫନ୍ ବି ବନେଇ ଦେଇଛନ୍ତି। ବହୁତ ଦିନ ହେଲା ଆସିନି କିଛି। ତ ଆସିକି ପହଞ୍ଚି ଯାଇଛି ଆମର ଖାଇବା। This is ଦେଶୀ ଚିକେନ ଥାଳି। ତ ଦେଶୀ ଚିକେନ ଥାଳିରେ ଅଛି ଆମର ଉଷୁନା ଭାତ, ପିଆଜ ଆଉ ଲେମ୍ବୁ ଟିକେ ଦେ ଭାଇ। ଲଙ୍କା କାଇଁ? ଲଙ୍କା ଏଇଠି। ପିଆଜ ଆଉ ଗୋଟେ ଦେଇଦେ ଯା। ତ ଦେଶୀ ଚିକେନ ଥାଳିରେ ଆମର ଅଛି ରାଇସ୍, ପାମ୍ପଡ଼, ଭଜା, ସାଲାଡ଼, ଆଳୁ ଭର୍ତ୍ତା, ଦେଶୀ ଚିକେନ, ଆଳୁ ଆଣ୍ଡ କରି ଆଉ ଖଟା, ଦେନ୍ ପିଆଜ ଫିଆଜ ଯାହା ଅଛି। ଚାଲନ୍ତୁ ଏହାର ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି। Stay tune. ତ କ'ଣ କରିବା, ଆଗେ ଗୋଳେଇବା ଝୋଳ ଭାତରେ ଭଲସେ ଆଉ ଷ୍ଟାର୍ଟ କରିବା। ଭାତଟି ଗୋଳେଇବା ଝୋଳରେ ବଢ଼ିଆରେ। ଟେଷ୍ଟ କରିବା। ଆକୁ କୁହନ୍ତି ଖାଇବା, ପୁରା ଘରୋଇ ଷ୍ଟାଇଲ୍, ସୁପର। ଜମାରୁ ଟେଷ୍ଟ କମ୍ପ୍ରମାଇଜ୍ ନାହିଁ, ବଢ଼ିଆ ହେଇଛି। ମଜା ଆସିଗଲା। ଚଳନ୍ତୁ। ପିସ୍ ଦେଖନ୍ତୁ ଚିକେନର, ବଡ଼ି ସୁପର ପିସ୍।
ଗୋଟେ ବଢ଼ିଆ ଧମାକାଦାର ଖାଇଲା ପରେ ଚାଲନ୍ତୁ ବାହାରିବା କାମରେ। ମାର ହାଣ୍ଡିଶାଳ, ଆସନ୍ତୁ, ଖାଆନ୍ତୁ, ଜଣାନ୍ତୁ। ପ୍ରାଇସ୍ ଅନୁଯାୟୀ ଖାଇବା କେଉଁଠି ପାଇବେନି, ଭୁବନେଶ୍ୱରରେ କେଉଁଠି ବି ନାହିଁ। One of the best ambience ଏମିତି କିଛି। ଚାଲନ୍ତୁ ଯିବା। Let's drive. Totally ମୁଁ ଯାହା ଖାଇଲି, ଉଷୁନା ଭାତ ଯେଥର ମାଗି ଖାଇପାରିବେ, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଦହି ବାଇଗଣ, ଚିକେନ ଆଳୁ କଷା, ଦେଶୀ ଚିକେନ ଆଳୁ କଷା, ମଟନର ଝୋଳ ଆଳୁ, ବିନ୍ ଆଳୁ ଭଜା, ପିଆଜ ସାଲାଡ଼ ବି ଥିଲା। ଏତିକି ଆଇଟମ୍, ଭାତ ଯେଥର, ଝୋଳ ଫୋଳ ଯାହା ବି ସବୁ ଦରକାର ହେବ, ଟିକେ ଟିକେ ବଡ଼ି ଚୁରା ବି ଅଛି ତା ଦେହରେ, ଯେଥର ଦରକାର ଅଛି ଖାଇବେ। କେତେ ଟଙ୍କା ନେଲେ? 150 rupees only, 150 ଟଙ୍କା। ୟାଠୁ ଶସ୍ତା, ୟାଠୁ ଭଲ ଖାଇବା ଭୁବନେଶ୍ୱରରେ କେଉଁଠି ମିଳିବନି। ନିଶ୍ଚୟ ଆସନ୍ତୁ ମାର ହାଣ୍ଡିଶାଳ। କମେଣ୍ଟ କରି କୁହନ୍ତୁ ଠିକ୍ କହୁଛି ନା ଭୁଲ କହୁଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍।